ଓଡ଼ିଶାର ସମସ୍ତ ବନ୍ଧୁଗଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁ ଜବ୍ ଆସୁଛି ସେ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆର୍ଆର୍ସି ଜୟପୁର ତରଫରୁ ରିଜଲ୍ଟ ଆସିଛି। ଯଦି ଆପଣମାନେ ଏହି ପୋଷ୍ଟକୁ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଦେଖୁଥିବେ, ଏଥିରେ ଗୋଟେ ନୋଟିଫିକେସନ୍ ଆସିଯାଇଛି ଆଉ ଏହି ନୋଟିସ୍ ତରଫରୁ ଆପଣଙ୍କ ରେଲୱେରେ ଜବ୍ ଆସିଯାଇଛି। ଚାଲନ୍ତୁ ଦେଖିବା ଆମେମାନେ ଏଥିରେ କେଉଁ ସବୁ ନୋଟିସ୍ ଆସିଛି ଆଉ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ରେଲୱେ ଷ୍ଟେସନରେ ଗୋଟିଏ ଗୋଟିଏ ଗାର୍ଡ଼ ରଖାଯିବ। ସେଥିରେ ଆସିଥିବା ନିଯୁକ୍ତିକୁ ଆମେମାନେ ଧ୍ୟାନ ଦେବା। ଏଥିରେ ଆପଣମାନେ ଦେଖୁଥିବେ କି ଏଥିରେ ଡେଟ୍ ଯେଉଁ ଅଛି, ସେଇଟା 10 ତାରିଖ ଡିସେମ୍ବର ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏଥିରେ ଆପଣଙ୍କୁ 10 ତାରିଖ ନଭେମ୍ବରରୁ ଆପ୍ଲାଏ ହୋଇଯାଇଛି। ଏଇଟା ଅନଲାଇନରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଛି, ଯେଉଁମାନେ କି +2, +3 କରିଛନ୍ତି, 50% ମାର୍କ ରଖିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ITI, diploma କରିଛନ୍ତି, ବିଟେକ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ବିଭିନ୍ନ ପ୍ରକାର ଡିଭିଜନ ରଖାଯାଇଛି। ଜୟପୁର, ଅମରେଜ ଆଉ ଓଡ଼ିଶାର ସମସ୍ତ ବିଭାଗରେ ରହିଥିବାର ଏହିସବୁ ଡିଭିଜନରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏ କେତେ ଗୁଡ଼ିଏ ଡିଭିଜନ ତରଫରୁ ଆପଣଙ୍କୁ ସିଲେକ୍ଟ କରାଯିବ। ତ ଆପଣମାନେ ଦେଖୁଥିବେ, ଏଥିରେ ଇଲେକ୍ଟ୍ରିକାଲର ପାୱାର, ତାପରେ ଫିଟର କରିଥିବେ, ପ୍ରେସ୍ କରିଥିବେ ଆଉ ଏମିତି ସମସ୍ତ ପ୍ରକାରର ନିଯୁକ୍ତି ଅଛି। ଟୋଟାଲ ଆପଣଙ୍କୁ 1775ଟି ପୋଷ୍ଟ ରଖାଯାଇଛି। ଆର୍ଆର୍ଏସ୍ ତରଫରୁ ଆପଣମାନଙ୍କ ନିଯୁକ୍ତି ମିଳିବା ଏତେ ସହଜ ନୁହେଁ। ଆପଣମାନେ ଦେଖିପାରୁଥିବେ, ଏଥିରେ ଆପ୍ଲାଇଂର ଯେଉଁ ପ୍ରୋସେସ୍ ରଖାଯାଇଛି, ସବୁ ଏଜୁକେସନ୍ ଟେକ୍ନୋଲୋଜିର କ୍ୱାଲିଫିକେସନ୍ କରିଥିବା ହେଲେ ଆପଣମାନେ ଆପ୍ଲାଏର ଏଥିରେ ସମ୍ଭାବନା ହେଇପାରିବେ। PWD, Ex serviceman ସମସ୍ତଙ୍କ ପାଇଁ ଏଥିରେ ଫ୍ରି କରାଯାଇଛି। ଏଲିଜିବିଲିଟି ହେବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 24 ବର୍ଷ ହେଉଥିବା କଥା। ଆପଣଙ୍କୁ ବୟସ ସୀମା ଅନୁସାରେ ଏଥିରେ ନିଶ୍ଚିତ ଭାବରେ 30 ବର୍ଷ ସୁଦ୍ଧା ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ଦେଖୁଥିବେ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ପାଇଁ ପେମେଣ୍ଟ ପାଇଁ କୌଣସି ବାଦ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ କି ଏକ୍ସପେକ୍ଟ ବିଲୁ କରାଯାଇଛି, ST SC category ସହିତ କରାଯାଇଛି, ସେଇମାନଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ ଆଉ ଆପଣମାନେ ଏହି ପୋଷ୍ଟକୁ ଫ୍ରି ଆପ୍ଲାଏ କରିପାରିବେ। ଆପଣ ସ୍ପିଡ଼ ପୋଷ୍ଟରେ ବି ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁମାନେ କି LT କରିଛନ୍ତି, ଯାହାକି ଡିସେବିଲିଟି ପିଲାମାନେ ଅଛନ୍ତି, ତାଙ୍କ ପାଇଁ 40% ରଖାଯାଇଛି। 40% ତରଫରୁ ଆପଣମାନେ ଏହି ଜବ୍କୁ ପାଇପାରିବେ। ତାପରେ ଆପଣଙ୍କୁ ଦେଖାଉଥିବେ ଲୋକୋମୋଟର ଡିସବିଲିଟି, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ତରଫରୁ ମେକାନିକ୍ ଅଛନ୍ତି, ଇଲେକ୍ଟ୍ରିକାଲ କରିଛନ୍ତି, ୱେଲ୍ଡର ଅଛନ୍ତି, ମେକାନିକ୍ ପେଣ୍ଟର ଅଛନ୍ତି ଆଉ କାର୍ପେଣ୍ଟର ବି ଅଛନ୍ତି, ସେମାନଙ୍କ ପାଇଁ 40%ରେ ନିଆଯିବ। ତା ସହିତ ଆପଣଙ୍କୁ ଭ୍ୟାକ୍ସିନ୍ର ଇଣ୍ଡିଭିଜୁଆଲ VID ତରଫରୁ ଟ୍ରେଡ୍ କରାଯିବ। ଆପଣଙ୍କୁ DD କରିଥିବେ କି ଆପ୍ଲାଏ କରୁଥିବା ଚାନ୍ସ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ପୋଷ୍ଟକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଏଥିରେ ସେକେଣ୍ଡ ଫଟୋଗ୍ରାଫି, ଆପଣଙ୍କ ନିଶ୍ଚିତ ଭାବରେ ଫଟୋଗ୍ରାଫି 2024ରେ ଫଟୋ ନେବା ଦରକାର, ଆଶ୍ରୟ ପୋଷ୍ଟକୁ ଦେବେ, ନହେଲେ ଆପଣଙ୍କ ପୋଷ୍ଟଟିକୁ ରିଜେକ୍ଟ କରିଦିଆଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ଫର୍ମଟେ ଅଛି। ଫର୍ମ ଯେଉଁପରିକି କାଷ୍ଟ ସାର୍ଟିଫିକେଟ୍ SC ST କ୍ୟାଣ୍ଡିଡେଟ୍ମାନଙ୍କ ଲାଗି, ସେଇ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ସେକେଣ୍ଡରେ ଆପଣମାନେ ଦେଖୁଥିବେ, ବ୍ୟାକୱାର୍ଡ଼ କ୍ଲାସେସ୍ ତରଫରୁ ଗୋଟେ ଫର୍ମଟେ ଅଛି। ସେଇ ଫର୍ମଟାକୁ ବି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆଉ ଗୋଟିଏ ଫର୍ମ ଅଛି, ଡିକ୍ଲାରେସନ୍ ଫର୍ମ। ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ହେଲେ ଡିକ୍ଲାରେସନ୍ ଦେବେ। ତାପରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଜେନେରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାର୍ଟିଫିକେଟ୍ ଆସେପ୍ଟେଡ଼ କରାଯାଇଛି ଇନକମ୍ ତରଫରୁ, ତାକୁ ମଧ୍ୟ ଫିଲ୍ଅପ୍ କରିଦେବେ। ଟୋଟାଲ୍ ଆପଣଙ୍କୁ ତିନୋଟି ଫର୍ମ ଗଲା। ଚାରିଟି ଫର୍ମଟାକୁ ସ୍କେଡୁଲ୍ ସାର୍ଟିଫିକେଟ୍ ତରଫରୁ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେଇକି ଏଇ ପୋଷ୍ଟରେ ଆପଣଙ୍କ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିଦେବେ। ଟୋଟାଲ୍ ଆପଣଙ୍କ ଚାରିଟି ହିଁ ଫର୍ମକୁ ଆପ୍ଲାଏ କରିବାକୁ ପଡ଼ିବ। ସେକେଣ୍ଡ ଫର୍ମଟି ହେଉଛି ନେମ୍ ଆଡ୍ରେସ୍ ସହିତ ଯଦି ଆପଣଙ୍କ କିଛି ଡିଫେକ୍ଟ ଅଛି, ତାହେଲେ ଏହି ସାର୍ଟିଫିକେଟ୍କୁ ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କୁ ଆଉ ଗୋଟେ ଫର୍ମ ରଖାଗଲା, ଡିସେବିଲିଟି ସାର୍ଟିଫିକେଟ୍ର ଫର୍ମ।
ଯେଉଁମାନେ ଡିସବିଲିଟି ତରଫରୁ ଅଛନ୍ତି, ସେମାନେ ଏହି ଫର୍ମଟାକୁ ଆପ୍ଲାଏ କରିବେ। ହେଲେ ଆପଣଙ୍କୁ 40%ରୁ ସିଲେକ୍ସନ୍ କରାଯିବ। ତାପରେ ଆପଣ ଦେଖିପାରୁଥିବେ, ଡିସବିଲିଟି ସାର୍ଟିଫିକେଟ୍ ଯେ ନେମ୍ ଆଡ୍ରେସ୍ କ୍ୟାଣ୍ଡିଡେଟ୍ କରାଯାଇଛି, ତାଙ୍କ ଡେଟ୍ ଅଫ୍ ଚେଞ୍ଜ କରିପାରିବେ। ସେ ସୁଦ୍ଧା ଆପଣଙ୍କୁ ଏତେ ଗୁଡ଼ିଏ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଆପଣ ବୁଝିଗଲେ, ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଜି ହିଁ ଏ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ହେଲେ ଇଣ୍ଡିଆର ସମସ୍ତ କୌଶଲ ଏକାଡେମୀ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ଜୟପୁରଠାରୁ ହିଁ ନିଯୁକ୍ତି ମିଳିବ।